ଗତ ଏପ୍ରିଲ 22ରେ ଜମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଦ୍ୱାରା ଆରମ୍ଭ ହୋଇଥିବା ଅପରେସନ ସିନ୍ଦୁରକୁ ନେଇ ଦେଶ ତଥା ଦେଶ ବାହାରେ ଚର୍ଚ୍ଚା ଚାଲିଛି। ଅପରେସନ ସିନ୍ଦୁରକୁ ନେଇ ଆମେରିକାରେ ଚାଲିଥିବା ସର୍ବଦଳୀୟ ସଂସଦୀୟ ପ୍ରତିନିଧି ମଣ୍ଡଳୀର ଯାତ୍ରା ସମୟରେ କଂଗ୍ରେସ ସାଂସଦ ଶଶି ଥରୁର ସେଠାକାର ନେତା ଏବଂ ସ୍ଥାନୀୟ ଲୋକଙ୍କୁ ଅପରେସନ ସିନ୍ଦୁରର ଏପରି ନାମ କାହିଁକି ରଖାଗଲା, ଏହାର ଉଦ୍ଦେଶ୍ୟ କ'ଣ, ସେ ବିଷୟରେ ସମସ୍ତଙ୍କୁ ସ୍ପଷ୍ଟ ଭାବେ ଅବଗତ କରାଇଛନ୍ତି। ଶଶି ଥରୁର ଆମେରିକାରେ ଅପରେସନ ସିନ୍ଦୁରର ଆଲୋଚନା କରି କହିଥିଲେ, ଏହା କେବଳ ଏକ ସାମରିକ କାର୍ଯ୍ୟାନୁଷ୍ଠାନ ନୁହେଁ, ବରଂ ଏକ ପ୍ରତୀକାତ୍ମକ ବାର୍ତ୍ତା। ଏହା ଆତଙ୍କବାଦ ବିରୁଦ୍ଧରେ ଏକ ନିର୍ଣ୍ଣାୟକ ଏବଂ ସାଂସ୍କୃତିକ ଭାବରେ ପ୍ରତିଧ୍ୱନିତ ହେଉଥିବା ଜବାବ। ସିନ୍ଦୁରର ରଙ୍ଗ ରକ୍ତର ରଙ୍ଗ ଠାରୁ ଭିନ୍ନ ନୁହେଁ। ମୁଁ ଭାବୁଛି କିଛି ଆମେରିକୀୟ ଏହାକୁ ସ୍ପଷ୍ଟ ଭାବରେ ଜାଣିନପାରନ୍ତି। ମୁଁ ସେମାନଙ୍କୁ କହିବାକୁ ଚାହୁଁଛି ଯେ ବିବାହ ସମୟରେ ବର ବଧୂକୁ ସିନ୍ଦୁର ଦେଇଥାଏ। ଏହାପରେ ପ୍ରତିଦିନ ଜଣେ ବିବାହିତା ମହିଳା ଏହାକୁ ନିଜ କପାଳରେ ସଜାଇ ରଖିଥାଏ। ଏହା ତାଙ୍କର ସୁହାଗର ପ୍ରତୀକ ହୋଇଥାଏ। ସିନ୍ଦୁର ହେଉଛି ହିନ୍ଦୁ ପରମ୍ପରାରେ ବିବାହିତ ମହିଳାଙ୍କ କପାଳରେ ଲଗାଯାଉଥିବା ଚିହ୍ନ। ପହଲଗାମ ଆକ୍ରମଣରେ ଆତଙ୍କବାଦୀମାନେ ବିବାହିତ ମହିଳାଙ୍କ ସ୍ୱାମୀମାନଙ୍କୁ ହତ୍ୟା କରିଥିଲେ, ଯାହା ସେମାନଙ୍କର ସିନ୍ଦୁରକୁ ସବୁଦିନ ପାଇଁ ପୋଛି ଦେଇଥିଲେ। ତେଣୁ ଏହି ଅପରେସନ ନାମ ରଖାଯାଇଥିଲା ସିନ୍ଦୁର। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।